ବିଜେଡି ଟିକେଟରୁ ଦ୍ୱିତୀୟ ଥର ପାଇଁ ନାମାଙ୍କନ ଭରିଛନ୍ତି ଭୁବନେଶ୍ୱର ମଧ୍ୟ ବିଧାୟକ ପ୍ରାର୍ଥୀ ଅନନ୍ତ ନାରାୟଣ ଜେନା। ଚଳିତ ନିର୍ବାଚନରେ ମଧ୍ୟ ତାଙ୍କୁ ଲଗାତାର ଦ୍ୱିତୀୟ ଥର ପାଇଁ ଭୁବନେଶ୍ୱର ମଧ୍ୟରୁ ପ୍ରାର୍ଥୀ କରିଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ୟୁନିଟ୍ 8 କ୍ଲବ ପକ୍ଷରୁ ବାଇକ୍ ରାଲି ସହ ଶୋଭାଯାତ୍ରା କରି ଭୁବନେଶ୍ୱର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖେ ବାହାରିଛନ୍ତି ଅନନ୍ତ। ରାସ୍ତା ସାରା ଶୁଭେଚ୍ଛୁ ଓ ସମର୍ଥକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ପାରମ୍ପରିକ ବାଦ୍ୟ, ଘୋଡ଼ା ନାଚ ଓ ଢୋଲ ମାଡ଼ରେ କମ୍ପିଥିଲା ପୁରା ରାଜଧାନୀ। ଅନନ୍ତ ନାରାୟଣ ଜେନାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପ୍ରିୟପ୍ରୀତମ ମହାନ୍ତି।
ଦୁଇ ଦୁଇ ଥରର ମେୟର ଆଉ ଦ୍ୱିତୀୟ ଥର ପାଇଁ ଭୁବନେଶ୍ୱରରୁ ମଧ୍ୟ ଭୁବନେଶ୍ୱରରୁ ଟିକେଟ୍ ପାଇଛନ୍ତି ବିଜୁ ଜନତା ଦଳର ଅନନ୍ତ ନାରାୟଣ ଜେନା। ଆଉ ତାଙ୍କର ବିଶାଳ ପଟୁଆରରେ ସେ ଯାଉଛନ୍ତି ନାମାଙ୍କନ ଭରିବାକୁ। ସିଧାସଳଖ ତାଙ୍କ ପାଖକୁ ଯିବା। ଆଜ୍ଞା, ଦ୍ୱିତୀୟ ଥର ପାଇଁ ନୋମିନେସନ ଭରିବାକୁ ଯାଉଛନ୍ତି, କେମିତି ଲାଗୁଛି?
ନିଶ୍ଚିତ ରୂପେ ନବୀନ ପଟ୍ଟନାୟକଙ୍କର ଯେଉଁ ଯୋଜନା, ଯେଉଁଭଳିଆ କାର୍ଯ୍ୟକ୍ରମ ହେଇଛି, ଆଜି ଲୋକମାନେ ହଜାର ହଜାର ସଂଖ୍ୟାରେ ନବୀନ ପଟ୍ଟନାୟକ ଭଲ ପାଉଛନ୍ତି। ନବୀନ ପଟ୍ଟନାୟକଙ୍କର ଲହର ଏବଂ ସବୁଆଡ଼େ ଶଙ୍ଖ ଚିହ୍ନ, ଲୋକମାନେ ଶଙ୍ଖକୁ ଭଲ ପାଉଛନ୍ତି ଏବଂ ନବୀନ ପଟ୍ଟନାୟକ ଭଲ ପାଉଛନ୍ତି। ବିଜୁ ଜନତା ଦଳ ସୁନିଶ୍ଚିତ ବିଜୟ ହେବ।
ଆଜ୍ଞା, ଦୁଇଥରର ମେୟର, ଏବେ ଦୁଇଥରର ବିଧାୟକ ହେବାକୁ ଯାଉଛନ୍ତି, ପ୍ରାଥମିକ କାମ କ'ଣ ରହିବ ଦୁଇଥରର?
ନିଶ୍ଚିତ ରୂପେ ଇଏ ହେଉଛି ରାଜଧାନୀ। ଏ ରାଜଧାନୀ ପାଇଁ ଯାହା ଆବଶ୍ୟକତା ପଡ଼ିବ, କାରଣ ଭାରତ ନୁହଁ ପୃଥିବୀରୁ ଏଠି ଲୋକମାନେ ଆସୁଛନ୍ତି, ତେଣୁକରି ତାକୁ ଅଗ୍ରାଧିକାର ଦେଇକି ନିଶ୍ଚିତ କାମ କରାଯିବ।
ସବୁଠାରୁ ହାଇଟେକ୍ ଆଉ ଭିଆଇପି ଅଞ୍ଚଳ ଆପଣଙ୍କର, ତାର ବିକାଶ, ସ୍ମାର୍ଟ ସିଟିର ବିକାଶ।
ନିଶ୍ଚିତ ରୂପେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଯୋଜନା କରୁଛନ୍ତି, ତା ଆଜି ଭାରତ ନୁହେଁ ପୃଥିବୀର ମଧ୍ୟ ପ୍ରଶଂସା କରୁଛନ୍ତି, ବାରମ୍ବାର ୟୁଏନ୍ ଆୱାର୍ଡ଼ ପାଉଛନ୍ତି। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ସଜାଗ ଅଛନ୍ତି ଏ ରାଜଧାନୀ ପାଇଁ। ଏ ରାଜଧାନୀ ପାଇଁ ଯେଉଁଟା ଆବଶ୍ୟକତା, ଯେଉଁଟା ଇମ୍ପୋର୍ଟାନ୍ସ ଲୋକ ଲୋକମାନଙ୍କ ପାଇଁ, ତାକୁ ଅଗ୍ରାଧିକାର ଦିଆଯିବ।
କ'ଣ ଆପଣଙ୍କ ପ୍ରାଥମିକତା ରହିବ ଜିତିଲା ପରେ?
ପ୍ରାଥମିକତା ରହିବ ଲୋକମାନଙ୍କ ପ୍ରତ୍ୟେକ ଡୋର୍ ଷ୍ଟେପ୍ରେ ମୌଳିକ ସମସ୍ୟା ପହଞ୍ଚାଇବା ହେଉଛି ମୁଖ୍ୟ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନାକୁ ନେଇ ସବୁବେଳେ ପହଞ୍ଚିବ ଏବଂ ବିଜୁ ଜନତା ଦଳ ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ।